ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଶ୍ୱର ବିସ୍ମୟ ସେ ଚିରରହସ୍ୟମୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା କାହିଁ କେଉଁ ଆବହମାନ କାଳରୁ ହୋଇଆସୁଛି। ରଥଯାତ୍ରାରେ ରଥ ଉପରେ ବିଜେ ଦାରୁଦିଅଙ୍କୁ ଦେଖି ଭକ୍ତ ଯେତିକି ଖୁସି ହୁଅନ୍ତି, ତାଙ୍କ ପବିତ୍ର କାର୍ଯ୍ୟରେ ନିଜକୁ ସମର୍ପିତ କରି ସେବକମାନେ ସେତିକି ଖୁସି ହୁଅନ୍ତି। ତାଙ୍କ ପାଇଁ ତ ସବୁକିଛି ଖଞ୍ଜାନା। ଶ୍ରୀଜୀଉଙ୍କ ରଥଯାତ୍ରାକୁ ଅଧିକ ସୁଶୃଙ୍ଖଳ ଓ ଆକର୍ଷଣୀୟ କରିବା ନିମିତ୍ତ ଗଜପତି ଅନଙ୍ଗଭୀମ ଦେବ ଛତିଶା ନିଯୋଗ ଖଞ୍ଜିଥିଲେ। ସେମାନେ ହେଲେ ରଥକାର ନାୟକ, ତଳ ବଢ଼େଇ, ଭାଇ ବଢ଼େଇ, ରୂପଖଞ୍ଜା ବଢ଼େଇ, ମୁଣ୍ଡିମରା ମହାରଣା, ତାମ୍ବରା, କରତିଆ, ଗରଗରିଆ, ଦିହୁଡ଼ିଆ, ପିଣ୍ଡିକିଆ, ଜଉଶାଳିଆ, ଖୁଣ୍ଟିଆ, ପହଣ୍ଡିଆ, ଦୋଳିଆ, ଜଗିଆ, କଡ଼କାଠିଆ, ରଥଜଗିଆ, ରଥ ଘଣ୍ଟୁଆ, ରଥ ମୁଦୁଲି, ରଥ ବଜନ୍ତ୍ରୀ, ରଥ ଖରକା, ରଥ ଦଳାଇ, ରଥ ଭୋଇ, ରଥ ପାଇକ, ଚୋପଦାର, ଚିତ୍ରକାର, ଧ୍ୱଜକାର, ରୂପକାର, ଚକା ଅସରପ ଯୋଗାଣିଆ, ଦରଜି, ସୁତୁଲି, କମାରକଣ୍ଟା, ଦଉଡ଼ିବଳା, ଚାପ ଦଳାଇ, ବାଇଠାରୁ, ଡାହୁକ। ରଥଯାତ୍ରା ପାଇଁ ଗଜପତି ଅନଙ୍ଗଭୀମ ଦେବଙ୍କ ସେବାୟତ ନିଯୁକ୍ତି ଯେ ସର୍ବପ୍ରଥମ ବିଧିବଦ୍ଧ ବ୍ୟବସ୍ଥା, ତାହା ଅନସ୍ୱୀକାର୍ଯ୍ୟ। ଯୁଗ ଯୁଗ ଧରି ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଏହି ଛତିଶା ନିଯୋଗ ପରମ୍ପରା ଅଧିକ ସୁନ୍ଦର ଓ ସମୃଦ୍ଧ କରିଆସିଛି। ଜୟ ଜଗନ୍ନାଥ।